ୟୁପିଟିଏଫ୍ରେ ଚାଲିଛି ଛକା ପଞ୍ଝା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ପୁଣି ଆସିଛି ଗୋଟିଏ ନୋଟିସ୍। ତ ନୋଟିସ୍ଟି ରହିଛି 17/4/22ରେ, 17/4/23ରେ। ତ ଏଠି ଦେଖନ୍ତୁ, 24 ବୋଲି ଭୁଲ ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 19/4/23 ବୁଧବାର ଦିନ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସମୟ 1 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଚାଲିବ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଏପ୍ରିଲ 22 ତାରିଖରେ ବସିବାକୁ ଥିବା ମିନିଷ୍ଟରିଆଲ କମିଟି ଆଖି ଆଗରେ ରଖି ଆମେ ସରକାରକୁ ଫଲୋଅପ୍ କରିବା ସହ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଖସଡ଼ା ପ୍ରସ୍ତୁତ କରିବା। ଉକ୍ତ ବୈଠକରେ ସଭାପତି ଓ ସମ୍ପାଦକ ମଣ୍ଡଳୀ ସହ ଓଜେଟିଏ ଓ ପଶ୍ଚିମ ଓଡ଼ିଶା ଫୋରମର ଆବାହକ ମଣ୍ଡଳୀ ସମେତ ସମସ୍ତ ଷ୍ଟିଅରିଂ କମିଟି ସଦସ୍ୟ ଯୋଗଦେବା ସହ 30ଟି ଜିଲ୍ଲାର ନେତୃବର୍ଗମାନଙ୍କୁ ଯୋଗଦେବା ପାଇଁ ନିବେଦନ କରାଯାଇଛି ଧରଣୀଧର ମଲ୍ଲିକଙ୍କ ତରଫରୁ, ଯିଏକି ଅଛନ୍ତି ମିଡ଼ିଆ କୋଅର୍ଡ଼ିନେଟର ୟୁପିଟିଏଫ୍। ତ ଏହା ସତ କି ମିଛ ତ ଜଣାପଡ଼ିନାହିଁ। ତ ଯାହା ବି ହେଉ, ଗୋଟିଏ ଭଲ ପଦକ୍ଷେପ ରହୁଛି ଯଦି ଏହା ସତ ହୋଇଥାଏ। ଦେଖିବା ପର। ଓ ସେପାରୁ ରହିଛି ଚିଠି 17/4/23ରେ 5023, ସୁରେଖା ତରାଇଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି regarding reschedule of traffic program. Traffic ପ୍ରୋଗ୍ରାମକୁ ରିସିଡ୍ୟୁଲ୍ କରିଦିଆଯାଇଛି। In inviting a subject cited above, I am to say that as per OSEPA letter 4905 15/4/23 ଅନୁସାରେ ପ୍ରୋଗ୍ରାମଟି ହେଇଥିଲା 22/4କୁ କଣ୍ଡକ୍ଟ ହେବା କଥା। All school has been rescheduled. 29/4/23କୁ ରିସିଡ୍ୟୁଲ୍ କରି ଦିଆଯାଇଛି। You are therefore requested to take necessary steps to circulate the rescheduled date of sharing the program on 29/4/23 in all schools of your district. ପ୍ରତ୍ୟେକ ସ୍କୁଲ, ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ତାକୁ ସେୟାରିଂ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ରିସିଡ୍ୟୁଲ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଭି ରହିଛି ଖବର, ଅଭିଭାବକ ଆଜିଠୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସ୍ୱାଭାବିକ ହୋଇଛି। ସକାଳ 6ଟାରୁ 30, 6ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଏବେ ଅଧିକ ଗରମ ଅନୁଭୂତ ଯୋଗୁଁ ଅନଲାଇନ୍ କ୍ଲାସ୍ ହେଲେ ଭଲ ହୁଅନ୍ତା ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ବଡ଼ ଅପଡ଼େଟ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ହିମାଚଳ ପ୍ରଦେଶରୁ। ଡେଟେଡ଼ ରହିଛି 17 ଏପ୍ରିଲ। ଅଫିସ୍ ମେମୋରାଣ୍ଡମ୍ ରହିଛି। The undersigned is directed to say that in view of the cabinet decision, ଯେଉଁଟାକି OPS implementation ହେବା କଥା 1972 ରୁଲ୍ ଅନୁସାରେ, state government has decided that contribution of the state government employee employer ସେୟାରକୁ stop କରିବା ପାଇଁ ଘୋଷଣା କରାଯାଇଛି। ସେଇଟା ବି 1 ଏପ୍ରିଲ 2023ରୁ ଇଫେକ୍ଟିଭ୍ ହେବ। ତ ନିଶ୍ଚିତ ଭାବେ ସେଠି ଯେହେତୁ ଓଲ୍ଡ ପେନ୍ସନ୍ ଇମ୍ପ୍ଲିମେଣ୍ଟ ହୋଇସାରିଛି, ତ ଇଏ ରହିଛି ବଡ଼ ସୂଚନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅଗ୍ନିବର୍ଷା, ବାରିପଦା ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର, ତାପମାତ୍ରା 44.2 ଡିଗ୍ରୀ ରେକର୍ଡ। 43 ଡିଗ୍ରୀ ଉପରେ ନଅ ସହର, 20 ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପାଞ୍ଚ ଜିଲ୍ଲାକୁ ଗ୍ରୀଷ୍ମଲହରୀ ସତର୍କତା, ଫେଲ୍ ମାରିଲା ପାଣିପାଗ ଆକଳନ, କାଳବୈଶାଖୀର ଆଶା କ୍ଷୀଣ। 3 ଦିନ ତ୍ରାହି ନାହିଁ, ସିଝିଲେ ସ୍କୁଲ ପିଲା, ବେଫିକର ଗଣଶିକ୍ଷା ବିଭାଗ। ପ୍ରକୃତ ତାତି ଅନୁଭୂତି 50 ଡିଗ୍ରୀ ଭଳି, କୋମଳମତି ପିଲାଙ୍କୁ ଅଂଶୁଘାତ ଆଶଙ୍କା। ସମୟ 11ଟା, ସ୍କୁଲରୁ ଘରକୁ ବାହାରିଲେ ପିଲା। ସେତେବେଳେ ରାଜଧାନୀ ତାପମାତ୍ରା 38 ଡିଗ୍ରୀ ଡେଇଁ ସାରିଥିଲା। ଆର୍ଦ୍ରତା ପାଖାପାଖି 60%, ଅର୍ଥାତ୍ ୱେଟ୍ ବଲ୍ବ ତାପମାତ୍ରା 50 ଡିଗ୍ରୀ ଉପରେ। ଅର୍ଥାତ୍ ଆର୍ଦ୍ରତା ସହ ତାତି ଯୋଡ଼ି ହୋଇ ପ୍ରକୃତ ଅନୁଭୂତି ଥିଲା 50 ଡିଗ୍ରୀ ଭଳି। ପିଲାଙ୍କ ମୁଣ୍ଡ ଝାଇଁ ମାରି ଯାଉଥିଲା। ଅନେକ ଝାଉଁଳି ପଡ଼ିଥାନ୍ତି। ଧଇଁ ସଇଁ ହୋଇ ଘରମୁହାଁ ହେଉଥିଲେ, କିଏ ଚାଲି ଚାଲି, ପୁଣି କିଏ ସାଇକେଲ ଠେଲି ଠେଲି, ଆଉ କିଏ ଅଭିଭାବକଙ୍କ ଗାଡ଼ି ପଛରେ ବସି ତତଲା ହାୱା ମାଡ଼ ଖାଇ ଘରକୁ ଯାଉଥିଲେ। ବୈଜ୍ଞାନିକଙ୍କ ମତରେ ୱେଟ୍ ବଲ୍ବ ମାତ୍ରା ଯଦି 40 ଡିଗ୍ରୀ ସେଲସିୟସ୍ ଟପିଲେ ସତର୍କ ରହିବା ଦରକାର। ଯଦି ଏହା 50 ଡିଗ୍ରୀ ଛୁଇଁ ଯାଉଛି, ତେବେ ଭୟଙ୍କର ଭାବେ ବିପଜ୍ଜନକ। ଜଣେ ସୁସ୍ଥ ଯୁବକ ମଧ୍ୟ ଏଥିରେ ଅଂଶୁଘାତ ଆକ୍ରାନ୍ତ ହୋଇପାରନ୍ତି। ଏମିତିକି କୋମଳମତି ସ୍କୁଲ ପିଲାଙ୍କ ଜୀବନ ପ୍ରତି ମଧ୍ୟ ସାଂଘାତିକ ବିପଦ ରହିଛି। କିଛି ବି ହୋଇପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ 4 ଦିନ ସ୍କୁଲ ବନ୍ଦ ପରେ ପୁଣି ଗତକାଲି ଖୋଲିଛି। ରାଜ୍ୟ ସରକାରଙ୍କ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ବୃଦ୍ଧି କରିଛନ୍ତି। କିନ୍ତୁ ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ବୟସ ସୀମା ବୃଦ୍ଧି କରାଯାଇନାହିଁ। ଏହାକୁ ବିରୋଧ କରି ଆଇନ ଛାତ୍ର ଅଭୀପ୍ସିତ ରଥଙ୍କ ପକ୍ଷରୁ ରୁଜୁ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାକୁ ଖାରଜ କରି କହିଛନ୍ତି, ରାଜ୍ୟ ସରକାରଙ୍କ ଏଏସ୍ଓ ନିଯୁକ୍ତି ଓ ହାଇକୋର୍ଟଙ୍କ ଏଏସ୍ଓ ନିଯୁକ୍ତି ନେଇ ସମାନ ନିଷ୍ପତ୍ତି ଲାଗୁ ହୋଇପାରିବ ନାହିଁ। ହାଇକୋର୍ଟର ପ୍ରଶାସନିକ କ୍ଷମତା ସ୍ୱତନ୍ତ୍ର ବୋଲି ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ହାଇକୋର୍ଟରେ ଏଏସ୍ଓ ପଦବୀ ପୂରଣ ପାଇଁ ସର୍ବୋଚ୍ଚ ବୟସ ସୀମା 32 ଧାର୍ଯ୍ୟ ହୋଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତିରେ 38 ବର୍ଷ କରାଯାଇଥିଲା। ହାଇକୋର୍ଟ କହିଛନ୍ତି, ଆବେଦନକାରୀଙ୍କ ଏ କ୍ଷେତ୍ରରେ ଭ୍ରାନ୍ତ ଧାରଣା ରହିଛି। ସମ୍ବିଧାନ ଧାରା 229(2) ଅନୁସାରେ ରାଜ୍ୟର ରାଜ୍ୟ ସରକାର ଦରମା, ଭତ୍ତା, ଛୁଟି, ପେନ୍ସନ୍ ଆଦି କ୍ଷେତ୍ରରେ ସଂଶୋଧନ ପାଇଁ ରାଜ୍ୟପାଳଙ୍କ ଅନୁମୋଦନ ଆବଶ୍ୟକତା ରହିଛି। ସମ୍ବିଧାନର ଏହି ସମାନ ଧାରା ମଧ୍ୟ ହାଇକୋର୍ଟଙ୍କୁ ନିଜ ପ୍ରଶାସନିକ କ୍ଷେତ୍ରରେ ସ୍ୱୟଂଚାଳିତ ନିଷ୍ପତ୍ତି ନେବାକୁ ଅନୁମତି ଦେଇଛି। କୌଣସି କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ଚାହିଁଲେ ରାଜ୍ୟପାଳଙ୍କ ନିୟମ ଲାଗୁ କରିପାରିବେ। କିନ୍ତୁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଏଏସ୍ଓ ପଦ ଲାଗି ଯେଉଁ ବୟସ ଧାର୍ଯ୍ୟ କରାଯାଇଛି, ତାହା ପ୍ରଶାସନିକ କ୍ଷେତ୍ରରେ ନିଷ୍ପତ୍ତି ହୋଇଛି। ମ୍ୟାଟ୍ରିକ୍ ଏସ୍ଏ 2 ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, 5500 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ। ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2ରେ ସାମାଜିକ ବିଜ୍ଞାନ ବିଷୟ ଅବଜେକ୍ଟିଭ୍ ପରୀକ୍ଷାରେ ବି ସେଟ୍ର ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଉକ୍ତ ତ୍ରୁଟି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ସେଟ୍ରେ ପରୀକ୍ଷା ଦେଇଥିବା 5500 ପରୀକ୍ଷାର୍ଥୀଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ଉକ୍ତ ପ୍ରଶ୍ନପତ୍ରରେ 17ଟି ଅବଜେକ୍ଟିଭ୍ ପ୍ରଶ୍ନ ଛପା ତ୍ରୁଟି ରହିଥିଲା। ବୋର୍ଡ଼ର ଏହି ଗ୍ରେସ୍ ମାର୍କ ପ୍ରଦାନ ଉପରେ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପରେ ରାଜ୍ୟର 55ଟି ଯାକ ମୂଲ୍ୟାୟନ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ସଂଗ୍ରହ କରାଯାଇ କଟକ କାର୍ଯ୍ୟାଳୟରେ ମହଜୁଦ ରଖାଯାଇଛି। ମୂଲ୍ୟାୟନ ତ୍ରୁଟି ଥିବା ଖାତାଗୁଡ଼ିକୁ ଯାଞ୍ଚ କରାଯାଇ ତାର ସଂଶୋଧନ ଏବେ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି 17 ମାର୍କର ଗ୍ରେସ୍ ଯେଉଁମାନେ ତ୍ରୁଟିପୂର୍ଣ୍ଣ କ୍ୱେଶ୍ଚନ୍ ପାଇଥିଲେ, ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ରହିଛି ଯାହାକି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। 5500 ପରୀକ୍ଷାର୍ଥୀ ବର୍ତ୍ତମାନ ପାଇବାକୁ ଯାଉଛନ୍ତି ବି ସେଟ୍ରେ ଗ୍ରେସ୍ ମାର୍କ ହିଷ୍ଟ୍ରିରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଫାର୍ମାସିଷ୍ଟ ଆନ୍ଦୋଳନ, ବିଭିନ୍ନ ଦାବି ନେଇ ଓଡ଼ିଶା ଫାର୍ମାସିଷ୍ଟ ସଂଘ ଦେଇଥିବା ଆନ୍ଦୋଳନ ଡାକରାକୁ ସ୍ଥଗିତ ରଖିଛି। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବାକୁ ଥିବା ସରକାରଙ୍କ ସହିତ ଆଲୋଚନା ସମୟ ସଂଘ ଏହି ନିଷ୍ପତ୍ତି ନେଇଛି। ଗତକାଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ସହିତ ଆଲୋଚନା ପରେ ସଂଘ ପକ୍ଷରୁ 2 ମାସ ସମୟ ଦିଆଯାଇଛି। ଏହି ଆଲୋଚନା ସଂଘ ପକ୍ଷରୁ ରହିଥିବା ଦାବି ଉପରେ ଆଲୋକପାତ କରି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଆସନ୍ତା 2 ମାସ ମଧ୍ୟରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଭାପତି ଚିନ୍ମୟ ସିହ୍ନା ସୂଚନା ଦେଇଛନ୍ତି। ଫାର୍ମାସିଷ୍ଟଙ୍କ ମୂଳ ଦରମା ଗ୍ରେଡ୍ ପେ 2400 ପରିବର୍ତ୍ତେ 2800 ଟଙ୍କାକୁ ବୃଦ୍ଧି ଓ 2 ବର୍ଷ ଚାକିରି ପରେ ସମୟାନୁକ୍ରମେ ସମସ୍ତେ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ, ସଂଶୋଧିତ ସମସ୍ତ ଫାର୍ମାସିଷ୍ଟ କ୍ୟାଡର 2016 ପହିଲା ପରିବର୍ତ୍ତେ 2013ରୁ ଲାଗୁ କରିବାକୁ, ଫାର୍ମାସିଷ୍ଟ ଅଧିକାରୀ କରିବା, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ଖାଲି ସ୍ଥାନରେ ନିଯୁକ୍ତି ଦେବା ପାଇଁ ପାଞ୍ଚ ଦଫା ଦାବି ନେଇ ଫାର୍ମାସିଷ୍ଟ ସେବା ସଂଘ ଏପ୍ରିଲ 17ରୁ ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓ ସେପାରୁ ରହିଛି ଚିଠି 17/4/23ରେ 5023 ସୁରେଖା ତରାଇଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି regarding reschedule of traffic program. Traffic ପ୍ରୋଗ୍ରାମକୁ ରିସିଡ୍ୟୁଲ୍ କରିଦିଆଯାଇଛି। In inviting subject cited above, I am to say that as per OSEPA letter 4905 15/4/23 ଅନୁସାରେ ପ୍ରୋଗ୍ରାମଟି ହେଇଥିଲା 22/4କୁ କଣ୍ଡକ୍ଟ ହେବା କଥା। All school has been rescheduled. 29/4/23କୁ reschedule କରି ଦିଆଯାଇଛି। You are therefore requested to take necessary steps to circulate the rescheduled date of sharing the program on 29/4/23 in all schools of your district. ପ୍ରତ୍ୟେକ ସ୍କୁଲ, ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ତାକୁ ସେୟାରିଂ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ରିସିଡ୍ୟୁଲ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।